ମୋହନ ସରକାର ସାର୍ ଯେତେବେଳେ ବିଧାୟକ ଥିଲେ, ମୁଁ ତାଙ୍କ ଘରଠିକି ଯାଇଛି ଆଉ ସାର୍ଙ୍କ ସହିତ ଡାଇରେକ୍ଟ ବି ବିଧାୟକ ଥିଲାବେଳେ କଥା ବି ହେଇଛି। ସାର୍ ଖାଲି କୁହନ୍ତି, କିନ୍ତୁ କାମରେ କରିକି ଦେଖାନ୍ତିନି। କାହିଁକିନା ଇଏ ତାଙ୍କ ପକେଟରୁ ଦେଉନାହାନ୍ତି, ଏ ତ ରାଜସ୍ୱ ଧନ, ଏ ତ ଥୁଆ ହେଇଛି, ଏଇଟା ତ ଦେବା କଥା ସେମାନେ। ଆଜ୍ଞା, ମୋତେ ତ 80 ବର୍ଷ ହେଇନି, ମୋତେ 3500 ଟଙ୍କା ଭତ୍ତା ମିଳିପାରିବନି? ଯେଉଁ ମୋହନ ସରକାର ଯେଉଁ ଏଇ କଥାଟା କହିଲେ, ମୁଁ ସାର୍ଙ୍କୁ କୋଟି କୋଟି ପ୍ରଣାମ ମୁଣ୍ଡିଆ ମାରିକି କହୁଛି, ଆପଣ 80 ବର୍ଷ ବଞ୍ଚିବେ ତ? ଆପଣ ତ 80 ବର୍ଷ ବଞ୍ଚିବେ ନା? ଆଉ 80 ବର୍ଷ ଲୋକଙ୍କୁ କେମିତି ଆଜ୍ଞା ଦେବେ? ତାହେଲେ ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହିବାକୁ ଏଇଠି ଚାହୁଁଛି ଆଜ୍ଞା, 80 ବର୍ଷ ଲୋକଙ୍କୁ ଯଦି 3000 ପଇଁତିରିଶ ଏଇ ଯେଉଁ 3500 ଟଙ୍କା ତାଙ୍କୁ ଭତ୍ତା ଦିଆଯିବ, ଯେ 100 ବର୍ଷ ବଞ୍ଚୁଛି ତାକୁ କେତେ ପଇସା ଦିଆଯିବ? ଆମ ନବୀନ ସରକାର ଏଠି ମୁଁ 500 ଟଙ୍କା ପାଉଥିଲି, ଅବିକା ମୁଁ 1200 ଟଙ୍କା ଭତ୍ତା ପାଉଛି ଆଜ୍ଞା। ମୋତେ ତ 80 ବର୍ଷ ହେଇନି, ମୁଁ ଆଜ୍ଞା 3500 ଟଙ୍କା ପାଇବିନି। ଦିବ୍ୟାଙ୍ଗ ଲୋକଙ୍କୁ ସମାନେ ପଇସା 3500 ଟଙ୍କା ଭତ୍ତା ମିଳିବ, ସମସ୍ତଙ୍କୁ ମିଳିବା ଦରକାର। ମୁଁ ଆଜ୍ଞା ସାଧାରଣ ଲୋକଙ୍କ କଥା ଏଇଆ କହିବାକୁ ଚାହୁଁଛି, ମୋହନ ସରକାର ଯେଉଁ ବଜେଟ୍ ପାସ୍ କରିଥିଲେ, ଏ ବଜେଟ୍ରେ ଲେଖା ହେଇଥିଲା ଯେ ଆଜ୍ଞା ସମସ୍ତଙ୍କୁ ସମତିକ ଢଙ୍ଗରେ ସମସ୍ତଙ୍କୁ ସମାନ ଭତ୍ତା ଦେବା କଥା। ଏଠି ଆଜ୍ଞା 80 ବର୍ଷ ଯିଏ ବର୍ତ୍ତମାନ ସମସ୍ତେ ସରକାର କହୁଛନ୍ତି ଯିଏ 80 ବର୍ଷ ହେବ ତାକୁ 3500 ଟଙ୍କା ଭତ୍ତା ମିଳିବ। ତେଣୁକରି ମୁଁ ମୋହନ ସାର୍ଙ୍କୁ କହୁଛି ଆଜ୍ଞା, ଆପଣ ଯେଉଁ 80 ବର୍ଷ କଥା କହିଛନ୍ତି, ଏଇ 80 ବର୍ଷ କଥା ଛାଡ଼ନ୍ତୁ, ଆପଣ 80 ବର୍ଷ ନିଜେ ବି ବଞ୍ଚିପାରିବେ। ଆଜି ଜୀବନ କାଲିକି ନାହିଁ। ଏଠି କିଏ କେତେବେଳେ ନିଶ୍ୱାସକୁ ନାହିଁ ବିଶ୍ୱାସ, କିଏ କେତେବେଳେ ଜୀବନ ହାରିବ। ଆପଣ 80 ବର୍ଷ ହେଲେ ଆପଣ ଦେବେ। ଆପଣ ଯଦି ସବୁ ବଦଳାଇ ପାରୁଛନ୍ତି, ଦେଖିବା ଯେଉଁମାନେ ଯେଉଁ ବ୍ୟକ୍ତିବର୍ଗ ବାହାରୁ ଆସିକି ଏଠି ଦୋକାନ ପାଇପାରୁଛନ୍ତି, ଆପଣଙ୍କୁ କ'ଣ ଏତେ ନ୍ୟୁଜ୍ ଏତେ ମିଡ଼ିଆ ମାଧ୍ୟମରେ କୁହାହେଉଛି, ଆପଣଙ୍କୁ କ'ଣ ଦେଖାଯାଉନାହିଁ କି ଆପଣଙ୍କୁ ଶୁଭାଯାଉନି?